ଟିକିରିରେ ମାନୁନାହାନ୍ତି କୋଭିଡ ନିୟମ। ସାପ୍ତାହିକ ହାଟକୁ ପ୍ରଶାସନ ବନ୍ଦ କରିବା ସତ୍ତ୍ୱେ ମଧ୍ୟ ଟିକିରି ମୁଖ୍ୟ ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ସାରା ବିଶ୍ୱରେ ମହାମାରୀ କରୋନା ଭୟଙ୍କର ରୂପ ନେଇଥିବା ବେଳେ ଭାରତ ସରକାର, ଓଡ଼ିଶା ସରକାର କୋଭିଡ ନିୟମ ଲାଗୁ କରିଛନ୍ତି। ହେଲେ ଏହି ନିୟମକୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଅଞ୍ଚଳର ଜନସାଧାରଣଙ୍କ ସମେତ ଦୋକାନୀମାନେ ସରକାର ଓ ଜିଲ୍ଲା ପ୍ରଶାସନଙ୍କ ଆଦେଶକୁ ମାନିବାର ନାଁ ଧରୁନାହାନ୍ତି। କରୋନା ସଂକ୍ରମଣର ବୃଦ୍ଧିକୁ ଲକ୍ଷ୍ୟ କରି ପ୍ରଶାସନ ପକ୍ଷରୁ ସମସ୍ତ ସାପ୍ତାହିକ ହାଟ ବନ୍ଦ କରିଦେଇଛନ୍ତି। କିନ୍ତୁ ଗତକାଲି ଟିକିରି ସାପ୍ତାହିକ ହାଟ ଥିବାରୁ ଏହାକୁ ମଧ୍ୟ ବନ୍ଦ ରଖିଥିଲେ। ହେଲେ ସ୍ଥାନୀୟ ଦୋକାନ ବଜାର ଖୋଲା ଥିବାରୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଦୋକାନୀ କିମ୍ବା ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନାହିଁ କି ମାସ୍କ ମଧ୍ୟ ଲଗାଇ ନଥିଲେ, ଯାହାକି କୋଭିଡ ନିୟମକୁ ଉଲ୍ଲଂଘନ ଏବଂ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଦେଖାଦେଇଛି। ଗୋଟିଏ ଦିନରେ ରାୟଗଡ଼ା ଜିଲ୍ଲାରେ 76 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଟିକିରିରେ ନିୟମିତ ଭାବେ ମାସ୍କ ଚେକିଂ ମଧ୍ୟ ହେଉନାହିଁ। ପୋଲିସ ପ୍ରଶାସନ କେବଳ ହେଲମେଟ ଚେକିଂରେ ବ୍ୟସ୍ତ ରହୁଛନ୍ତି। ତେବେ ନିୟମିତ ମାସ୍କ ଚେକିଂ ସହ ସାମାଜିକ ଦୂରତାକୁ ନେଇ ଦୋକାନୀମାନଙ୍କୁ ଫାଇନ ଆଦାୟ କରାଗଲେ ଲୋକମାନେ ସଚେତନ ହୋଇପାରିଥାନ୍ତେ। ଟିକିରି ଶୁକ୍ରବାର ଦିନ ହାଟ ଥିବାରୁ ଯଦି ସଟଡାଉନ ଘୋଷଣା କରାଗଲେ ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ କମ ହୋଇଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟ୍ୟୁବ୍ ଓଡ଼ିଆ।